ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ ଗୋଟେ ଏତେ ସୁନ୍ଦର ରେସିପି ବନେଇଛି। ଆପଣ ନିହାତି ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ଏତେ ଟେଷ୍ଟ ଏହାର ବହୁତ ଭଲ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏହାକୁ କଲି, କିନ୍ତୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା କେମିତି କଲି। ଆମ୍ବ ଫାର୍ଷ୍ଟ 2ଟା ଆମ୍ବ ନେଇ ଆସିଥିଲି, ଆକୁ ଭଲ ଭାବରେ ଛଡ଼େଇ ଦେଇଥିଲି। ଆକୁ ଏଇଭଳିଆ ଭାବରେ ପୁରା ଚୋପା ଛଡ଼େଇ ଦେବେ। ଏଇଭଳିଆ ଟିକେ ଏଇଟା ପାଚି ଯାଇଥିଲା, ଜଷ୍ଟ ଟିକେ ପାଚିଥିଲେ ମିଠା ଲାଗୁଥିଲା, କିନ୍ତୁ ଖଟା ଆମ୍ବ ନେଲେ ବି ଚଳିବ, କିଛି ନାହିଁ। 2ଟା ଆମ୍ବକୁ ମୁଁ ଏଇଭଳିଆ ଭାବରେ ଗ୍ରେଟର ସାଇଜ୍ରେ ସାହାଯ୍ୟରେ ତାକୁ କୋରି ଦେଇଥିଲି। ଏଇଭଳିଆ ଭାବରେ ପତଳା ପତଳା କୋରିଦେବା। ଦେଖନ୍ତୁ, ଏ ଆମ୍ବର ରେସିପିଟା ଏତେ ଭଲ ଲାଗୁଛି ନା, ଛୋଟ ପିଲା ତ ବହୁତ ମାନେ ଖାଇବେ, କିନ୍ତୁ ବଡ଼ ଲୋକ ବି କିଛି କମ୍ ଖାଇବେନି, ଏତେ ଭଲ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି କଲି, ଏତେ ବହୁତ ସୁନ୍ଦର ଲାଗୁଛି। ଆଉ ମୋର ଥରେ ହେଇକି ଆଉ ଥରେ ବି ହେଇ ସରିଗଲାଣି। ମୁଁ ଫାର୍ଷ୍ଟ ଥରକ କଲି, ଏତେ ଭଲ ଲାଗିଲା ବୋଲି ମୁଁ ଆଉ ଥରେ ଟ୍ରାଏ କରିକି ଆପଣଙ୍କୁ ଦେଖାଉଛି କେମିତି ଲାଗିଲା। ଦେଖନ୍ତୁ, ଏଇଭଳିଆ ଟାକରେ ରଖି ମାନେ ରହିବା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଆମେ ମାନେ ଆମ୍ବର ସବୁ ଇଏକୁ କୋରିଦେବା। ଦେଖ, ଏଇଭଳିଆ ଭାବରେ ସ୍ଲାଇସ୍ କରିଦେବା, ସବୁ ବାହାର କରିଦେବା। ଆଉ ଗୋଟେ ଆମ୍ବ ବି ଏଇଭଳିଆ ଭାବରେ କରିଦେବ। ଆଉ ଗୋଟେ ପାତ୍ରରେ ଆମେ ଏବେ କ'ଣ କରିବା, ଆର ଗୋଟେ ମସଲା ପ୍ରସ୍ତୁତ କରିବା, ଯାହାକି ଡାଲଚିନି କିଛି କିଛି ଗୋଟେ ଚାମଚ ହେଲା ଜିରା, ଆଉ ହେଲା କିଛି ଗୋଲମରିଚ, 7-8ଟା ଗୋଲମରିଚ। ଆକୁ ପୁରା ଗରମ ତା ମାନେ ଇଏରେ ପ୍ୟାନ୍ରେ ପକାଇବା, ଯେମିତି ଆକୁ ଗରମ କରିଦେବା ଟିକେ। ଆଉ ସେଥିରେ ଆମେ ହେଲା ମଧୁରୀ 2 ଚାମଚ ମଧୁରୀ ଆଉ ଲଙ୍କା ଆଉ ଧଣିଆ, ଗୋଟା ଧଣିଆ ତାକୁ ଆମେ ନେଇଯାଇଥିବା। ତାକୁ ମୁଁ ଏବେ ଗରମ କରିଦେଲି। ଆକୁ ଭଲ ଭାବରେ ଗରମ କରିଦେବେ। ଆଉ ଗୁଜୁରାତି 2ଟା ପକାଇ ଦେଇଥିବେ। ଆକୁ ଭଲ ଭାବରେ ଗରମ କରିଦେବେ, ଯେମିତିକି ଏ ଟିକେ ଗରମ ହେଇଗଲେ ଆକୁ ଏବେ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଭଲ ଆର ଗୋଟେ ଗୁଣ୍ଡଟା ବାହାର କଲେ ଆର ଏତେ ସୁନ୍ଦର ଟେଷ୍ଟ ଆଉ ବାସ୍ନାଟା ବହୁତ ସୁନ୍ଦର। ଆକୁ ବି ଆପଣ ଚାହିଁବେ କେଉଁ ଗରମ ମସଲା ହିସାବରେ ପକାଇ ପାରନ୍ତି, ଯେଉଁ ତରକାରୀରେ ବି ଚଳିବ। ଆକୁ ଦେଖନ୍ତୁ, ଏବେ ମୁଁ ସେଇ ପ୍ୟାନ୍ରେ ଏବେ ଗରମ କରିବାନି, ଖାଲି ଗ୍ୟାସ୍ ସିମ୍ କରିକି ଏଥିରେ ଯେଉଁ ଆମ୍ବ ମୁଁ ଗ୍ରେଟର୍ କରିଥିଲି ତାକୁ ଦେଇ ଦେଇକି ଏବେ 4 ଚାମଚ ମୁଁ ଦେଇଛି ଚିନି। ଆପଣ ଯେତେ କ୍ୱାଣ୍ଟିଟିର ନେଇପାରିବେ, ହେଲା ମିଠା ଅନୁସାରେ ତୁମେ ନେଇପାରିବ, ଯେଉଁ ଯେତିକି ଚାମଚ ନେଇପାରିବ। ମୁଁ 4-5 ଚାମଚ ନେଇଥିଲି ଚିନି, ଫୁଲ୍ ଚାମଚ ନେଇଥିଲି। ଇଏ ଖଟା ମିଠା ଚଟପଟା ହିଁ ଲାଗିବ। ଦେଖନ୍ତୁ, ଆଦେହରେ ଟିକେ ଲୁଣ ଦେଇଦେବା ସାମାନ୍ୟ, ବାଲାନ୍ସ କରିବା ପାଇଁ, ଚିନିର ବାଲାନ୍ସ କରିବା ପାଇଁ ଲୁଣ ଟିକେ ଦେବା ସାମାନ୍ୟ। ଆକୁ ଏଇଭଳିଆ ଭାବରେ ଆଦେହରେ ମୁଁ ହାଇ କରିନି ଫ୍ଲେମ୍କୁ, ପୁରା ଲୋ ମିଡ଼ିୟମରେ ରଖି, ପୁରା ଲୋରେ ରଖିବେ। ଏଠି ଏପଟ ସେପଟ କରିକି ତା ଟିକେ ପାଣି ଅଂଶ ଯେତେବେଳେ ବାହାରିବ, ସେତେବେଳେ ଆମେ ଏପଟ ସେପଟ କରିବା ସେଇ ପର୍ଯ୍ୟନ୍ତ। ଏବେ ଆମେ କ'ଣ କରିବା, 1 କପ୍ ପାଣି ଦେଇଦେଲି। 1 କପ୍ ହିଁ ପାଣି ଆଦେହରେ ଲାଗିବ। 1 କପ୍ ପୁରା ପାଣି ଦେଇଦେବେ, ଯେମିତିକି ଇଏ କିଛି ସମୟ ଛାଡ଼ି ଆର ପାଣି ବାହାରିଲା, ତାପରେ ଆମେ 1 କପ୍ ପାଣି ଦେଇଦେବା। ମୁଁ ହାଫ୍ କପ୍ ଆଗେ ଦେଇକି ଦେଖିଲି, ତାପରେ କପ୍ ଦେବି, ହାଫ୍ କପ୍ ଦେଲି, କିନ୍ତୁ 1 କପ୍ ହିଁ ପାଣି ଆଦେହରେ ଲାଗୁଛି। ଭଲ ଭାବରେ ତାକୁ ଇଏ କରିଦେବା। ପୁରା ସିମ୍ ହିଁ ରଖିବେ, ଯେମିତି ଆର ନରମ ହେଇଯିବ। ଦେଖନ୍ତୁ, ମୁଁ ହାଫ୍ ଆଉ ହାଫ୍ ପକାଇ ଦେଇଥିଲି, ଆଉ ଏତିକି, ମୁଁ ଆଉ କିଛି ପାଣି ପକାଇନି। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ସିଝିବାକୁ ଦେବା, ଆମ୍ବଟା ପଲ୍ପଟା ସିଝିବାକୁ ଦେବା। ଆଉ ବହୁତ ଜଲ୍ଦି ବି ବନିଯିବ, କିଛି ମାନେ କିଛି ବି ଟାଇମ୍ ଇଏ ନାହିଁ, ବହୁତ ଜଲ୍ଦି ବନିବ। ଆଉ କିଛି ବି ମାନେ ଦରକାର ନାହିଁ ଅଧିକା ଜିନିଷ, ଏଇ 2ଟା ଜିନିଷରେ ହିଁ ବନିଯିବ, ଆମ୍ବ ଆଉ ସେ ମସଲାରେ। କୁହନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ପୁରା ନରମ ହେବା ପର୍ଯ୍ୟନ୍ତ, ଆମ୍ବଟା ପୁରା ଯେମିତି ପୁରା ନରମ ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରୁଥିବା, ଓଲଟଉଥିବା। ଦେଖନ୍ତୁ କେତେ ଭଲସେ ସିଝି ଆସିଲାଣି, କେତେ 2ଟା ଆମ୍ବର କେତେ ପଲ୍ପ ଦେଖନ୍ତୁ ପୁରା ନରମ ହେଇଗଲାଣି ଏଇଠି। ବାରମ୍ବାର ଚଲାଉଥିବା, କାଳେ ଲାଗିଯାଇପାରେ, ସେଥିପାଇଁ ଆମେ ତାକୁ ବାରମ୍ବାର ଚଲାଉଥିବା।
ଏଇ ଟାଇମ୍ରେ ଆମେ ଯେଉଁ ଗୁଣ୍ଡ କରିଥିଲେ ଟିକେ ଦେଇଦେବା। ମୁଁ ହାଫ୍ ଚାମଚ, 2 ଚାମଚ, 2 ଚାମଚ ହାଫ୍ ଦେଇ ଦେଇଥିଲି, ମାନେ 2.5 ଚାମଚ ଦେଇ ଦେଇଥିଲି। ଆଉ ଏଇଟା ରାଗ, ଖଟା, ମିଠା ହିଁ ଭଲ ଲାଗିବ। ପୁରା ବଢ଼ିଆ ତା ଟେକ୍ସଚର୍ ବି ବଢ଼ିଆ ଆସିଗଲାଣି, ବହୁତ ସୁନ୍ଦର ଟେକ୍ସଚର୍ ଆସିଗଲାଣି। ଏଇଭଳିଆ ଭଳିଆ ପୁରା ମାନେ ଗ୍ରେଭି ଗ୍ରେଭି ହେଇ ଆସିଥିବ, ତାକୁ ଆମେ ସେଇ ପର୍ଯ୍ୟନ୍ତ ଆମେ ଚଲାଉଥିବା। ଗ୍ରେଭି ଗ୍ରେଭି ଦେଖନ୍ତୁ, ପୁରା ପାଣି ମରି ଆସିବା ପର୍ଯ୍ୟନ୍ତ ହିଁ ରଖିବା। ଆକୁ ଫ୍ରିଜରେ ନିହାତି 10-15 ଦିନ, 15 ଦିନ ବି ରଖିପାରିବ ଆଉ ଖାଇବା ବହୁତ ଟେଷ୍ଟ। ଦେଖନ୍ତୁ, ହେଇଗଲା ଆମର ଆମ୍ କା ମୁରବ୍ବା। ଏତେ ସୁନ୍ଦର ଲାଗେ ନା, ଆପଣ ନିହାତି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓ ଭଲ ଲାଗୁଥିବ ଯଦି ଆପଣମାନେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।